ଓଡ଼ିଶା ରାଜ୍ୟ ପ୍ରାଣୀ ଚିକିତ୍ସା ସେବା ସଂଘ ଗଞ୍ଜାମ ଶାଖାରେ କାର୍ଯ୍ୟରତ ସମସ୍ତ ପ୍ରାଣୀ ଚିକିତ୍ସକମାନେ କଳା ବ୍ୟାଜ ପରିଧାନ କରି କାର୍ଯ୍ୟ କରୁଛନ୍ତି। ତେବେ ପ୍ରାଣୀ ସମ୍ପଦ ବିକାଶ ବିଭାଗକୁ ରାଜ୍ୟ ସରକାର ଅଣଦେଖା କରିବା ପ୍ରତିବାଦରେ ଚିକିତ୍ସକମାନେ ଏଭଳି ପ୍ରତିକ୍ରିୟାତ୍ମକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନ 7 ଦିନ ଧରି ଚାଲିବାକୁ ଥିବାବେଳେ ଯଦି ଦାବି ପୂରଣ ନ ହୁଏ, ତେବେ ନଭେମ୍ବର 27ରୁ ସମସ୍ତ ପ୍ରାଣୀ ଚିକିତ୍ସକ ସରକାରଙ୍କ ଦ୍ୱାରା ପ୍ରଚଳିତ ଅନଲାଇନ୍ ତଥ୍ୟ ଆଦାନ ପ୍ରଦାନ କାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ବନ୍ଦ କରିବେ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନେଇଛି। ତେବେ ପ୍ରବେଶ ପଦବୀକୁ କନିଷ୍ଠ ପ୍ରଥମ ଶ୍ରେଣୀ ମାନ୍ୟତା ଦେବା, ବିଭାଗକୁ ଜରୁରୀକାଳୀନ ବିଭାଗର ମାନ୍ୟତା ଦେଇ ଯଥାସମ୍ଭବ ମୌଳିକ ଭିତ୍ତିଭୂମିକୁ ଯୋଗାଇବା, ଡିଜିଟାଲାଇଜେସନ ସେବା ପ୍ରଦାନ ନିମନ୍ତେ ଅତ୍ୟାଧୁନିକ ଉପକରଣ ତଥା ଡାଟା ଏଣ୍ଟ୍ରି ଅପରେଟର ଯୋଗାଇବା, ପ୍ରାଣୀ ଚିକିତ୍ସକଙ୍କୁ କୋଭିଡ ଯୋଦ୍ଧା ଭାବେ ଘୋଷଣା କରିବା ଭଳି ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ସରକାରଙ୍କ ନିକଟରେ ଦାବି କରାଯାଉଥିବା ବେଳେ ସରକାର ଏଗୁଡ଼ିକୁ ଅଣଦେଖା କରୁଥିବା ସଂଘ ପକ୍ଷରୁ କୁହାଯାଇଛି।